ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗଭର୍ଣ୍ଣର ହାଉସ୍। ସମସ୍ତେ ବୁଲିବା ପାଇଁ ଯାଉଛୁ। ଏଠି ସାଙ୍ଗମାନେ ବି ଯାଉଛନ୍ତି। ରେଡ଼ି?
ରେଡ଼ି, ଚାଲ, ଚାଲି ଚାଲି ଯିବା ଆଜି।
ଆଜି ଚାଲି ଚାଲି ଆମେ ଯାଉଛୁ।
ଚାଲି ମଜା ଆଜି ନେବା।
ଚାଲି ଚାଲିର ମଜା ବି ଗୋଟେ ଅଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଗାଡ଼ି ଅଛି ଆମର, କିନ୍ତୁ ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲି ବର୍ତ୍ତମାନ ବହୁତ ରାସ୍ତା ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ, ବହୁତ ରାସ୍ତା ଆମେ ଚାଲି ଚାଲି ବହୁତ 1 କିଲୋମିଟର ପାଖାପାଖି ଆସିଗଲୁଣି। ପିଲାମାନେ ହାଲିଆ ହେଇଗଲେଣି 1 କିଲୋମିଟର ଚାଲିକିରି।
ସେଇ ଚାଉଳ ଚାଉଳ।
ପଛରେ ଆସୁଛନ୍ତି ଆଉ ଏ ଜଣ ଆଗରେ ଆଉ। ଜଣେ ପିଲା ଯାହା ଲାଜ କରୁଛନ୍ତି। ଏ ଆମର ହିରୋଟା ରେଡ଼ି, ହିରୋ ରେଡ଼ି।
ଚାଲି ଚାଲିବା ମଜା ଆସିବ।
ଚାଲି ଚାଲିର ଗୋଟେ ଅଲଗା ପ୍ରକାର ମଜା।
ଗାଡ଼ି ଫାଡ଼ି ସବୁ ଅଛି, କିନ୍ତୁ ପିଲାମାନେ କହିଲେ ଚାଲି ଚାଲି ଯିବା, ଚାଲି ଚାଲି ଯାଉଛୁ ଆଉ।
ଗଭର୍ଣ୍ଣର ହାଉସରେ ବହୁତ କିଛି ଅଛି, ମାନେ ଫୁଲ ଲଗା ହେଇଛି। ଗଭର୍ଣ୍ଣର ହାଉସ ବର୍ଷକୁ ଥରେ ଖୋଲା ହୁଏ, ଏଇ 10 ତାରିଖରେ ଖୋଲିଛି। ସେଥିପାଇଁ ପ୍ରାୟ ସମସ୍ତେ ସେଠି ମଜା କରିବା ପାଇଁ ଯାଆନ୍ତୁ, କାହିଁକିନା ବହୁତ ଦିନ କି ଥରେ ଖୋଲା ହୁଏ, ଏନି ଟାଇମ୍ ତ ଖୋଲା ରୁହେନି। ସେଥିପାଇଁ ଭାଇମାନେ ଏଇ ଆମର
ଜାନୁଆରୀ ମାସ 10ରୁ 25।
ଜାନୁଆରୀ ମାସ 10ରୁ 25 ଭିତରେ ଖୋଲା ହୁଏ।
ତାଙ୍କର ଆକାଶ ତିନିଟା ଭୋଜି ଖାଇବାକୁ ଗଲା, ଝାଡ଼ା ହାତରେ ଆସିଗଲା। ଭୋଜି ଖାଇବା ମାନେ କ'ଣ? ଝାଡ଼ା ବସି।
ସେ ଖାଇଲା, ସାଙ୍ଗେ ସାଙ୍ଗେ ଛାଡ଼ିଲା।
ଚାଲି ଚାଲି ଯିବ ନା, ଚାଲି ଚାଲି ଯିବ, କାଲି ଝାଡ଼ା ମାରିବ।
ଆମର ଗଭର୍ଣ୍ଣର ହାଉସ ଛକ, ବହୁତ ବଢ଼ିଆ ଫୁଲ ଲାଗିଛି। ହେଉଛି ଗଭର୍ଣ୍ଣର ଛକ ଉପରେ ସୋଲା। ଆମର ପୋଲିସ ଭାଇମାନେ ସୁରକ୍ଷାରେ ଲାଗିଛନ୍ତି। ଲୋକ ବହୁତ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଏବେ ଯାଉଛନ୍ତି। 5ଟାରେ ସୁଦ୍ଧା ବନ୍ଦ ହେଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 4ଟା 22। ଲୋକ ରିଟର୍ଣ୍ଣ କଲେଣି, ଯାଉଛନ୍ତି ବି ଲୋକ। ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଲୋକ ବି ଆସୁଛନ୍ତି। ଆଉ ଅଧଘଣ୍ଟା ପରେ ବନ୍ଦ ହେଇଯିବ, ସେଥିପାଇଁ ଟିକେ ଦୌଡ଼ିକି ଆସିଛୁ। ଟିକେଟ୍ କରିବା ପାଇଁ ପଡ଼େ। ଏଇଭଳିଆ ଟିକେଟ୍ ଆପଣ କିଛି ନାହିଁ, ଖାଲି ମୋବାଇଲ ନମ୍ବରଟା ଦେବେ, ସେ ତୁମକୁ ଓଟିପିଟା ମାଗିବ। ଓଟିପିଟା ଦେଇସାରିଲା ପରେ କେତେ ଜଣ କହିବେ, ସେ ଅନୁସାରେ ଟିକେଟ୍ଟା ହେବ। ଏଠି ଆମର ଏଣ୍ଟ୍ରିଟା, ଆମେ 6 ଜଣ ଅଛୁ ତ 6 ଜଣ ଟିକେଟ୍। ଆମର ଲୋକ ସବୁ ଆଉଛନ୍ତି ଏପଟେ। ବର୍ତ୍ତମାନ ଆମେ ଏଣ୍ଟ୍ରି ସରିଲା। ବହୁତ ଲୋକ ଗହଳି ଅଛନ୍ତି।
ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ପ୍ଲେସ୍।
ଏପଟେ ରାଉଣ୍ଡ ସେ ଭିତରକୁ ଯିବା।
ସୁନ୍ଦର ସୁନ୍ଦର ଫୁଲ। ହଁ ବା, ତୋଠୁ ଆହୁରି ପତଳା ଅଛନ୍ତି ରେ, ମନ ଦୁଃଖ କରନା। ଇଏ ହେଉଛି ଗଭର୍ଣ୍ଣର ହାଉସ୍। ଇଏ ଆମର ଜୟ ଶ୍ରୀ ରାଧେ। ୱାଟର ସହିତ ମ୍ୟୁଜିକ୍।
ମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଭିଜିଟିଂ ଟାଇମ୍ ସରିଯାଇଛି। ଦୟାକରି ରାଜଭବନ ପରିସର ଖାଲି କରନ୍ତୁ।
ଆମର ଭାରତ ମାତା, ଭାରତ ମାତା କି ଜୟ। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି। ବର୍ତ୍ତମାନ ଟାଇମ୍ ଓଭର ହେଇଯାଇଛି। ଆମେ ବର୍ତ୍ତମାନ ତଥାପି ବୁଲୁଛୁ। ଆଉ କେତେଟା ଜାଗା ଫୁଲ ଅଛି, ମୁଁ ଟିକେ ଭିଡ଼ିଓ ନେଇଛି। ଗଭର୍ଣ୍ଣର ହାଉସରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ ନୂଆ ନୂଆ ଏଇ ମୌସମରେ ଯେଉଁ ଫୁଲ ଲଗାଇବା କଥା, ସେ ଫୁଲ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଫୁଲ ତ ଦେଖିଲେ, ବହୁତ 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 ସୁନ୍ଦର ହେଇଛି। ମୋତେ ବହୁତ ଭଲ ଲାଗିଲା।
ଦେଖନ୍ତୁ ହରିଣ। ଦେଖିଛ, କିନ୍ତୁ ଆମେ ଆସିଛୁ ବୁଲିବାକୁ ତ ଦେଖିଦେବା, ଲୋକମାନଙ୍କୁ ଦେଖାଇଦେବା। ଗଭର୍ଣ୍ଣର ବି ହରିଣ ଅଛନ୍ତି, ଯେଉଁଟାକି ଜାନୁଆରୀ 10ରେ ଖୋଲେ, 25ରେ ବନ୍ଦ ହୁଏ। ଆଉ
ଚାଲି ଚାଲି ହାଲିଆ ହେଇକି ବସିଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫରେଷ୍ଟ ପାର୍କ ଯିବୁ, କିନ୍ତୁ ଭାଇ ଆମର ଚାଲି ପାରୁନାହାନ୍ତି, ଆମର ସୋମନାଥ ଭାଇ। କିନ୍ତୁ ସବୁ ରେଡ଼ି ଅଛନ୍ତି।
ଆସିଛୁ ଫରେଷ୍ଟ ପାର୍କ। ଗଭର୍ଣ୍ଣର ହାଉସରୁ ଚାଲି ଚାଲି ସମସ୍ତେ ଆସିଲୁ। ମୋ ଜୀବନରେ ବୋଧେ ମୁଁ ଏତେ ଚାଲିଛି। ଗଭର୍ଣ୍ଣର
ଗୋଡ଼ କାଟିଲାଣି ମୋ ଗୋଡ଼।
ଇଏ ନା।
ଆଉ ନାହିଁ।
ମୋତେ ଏଇଠୁ ଅଟୋ ନେବ ହେଲା, ମୁଁ ଯାଇପାରିବିନି, ଆଉ କାନ୍ଧିକି ନେବ।
ଭିଡ଼ି ଭିଡ଼ି ନେବୁ।
ଆରେ, ଯୋଉ ଅରୁଆ ଡାଲମାଟା କୋଉଠି ହେଉଛି କି? ଅରୁଆ ଡାଲମା।
ହଁ, ଏଇଟା ମାରେ।
ଫରେଷ୍ଟ ପାର୍କ ଆସିଲୁ, ରିଲ୍ସ କରାହେଲା। ବର୍ତ୍ତମାନ ଓଜନ ମପା ହେଉଛି। ସନ୍ତୋଷ ବାବୁର 73, ମୋର ହେଉଛି 78, ଆକାଶର 42। ଆଉ ବିରିୟାନୀ କୁଆଡ଼େ? ବିରିୟାନୀ କ'ଣ 73 ନା 70 ହେଇଗଲା? ଏଟା ମେସିନ୍ ତାହେଲେ ଭୁଲ। ରିନା ଆସିଲା, ରିନାର ମପା ହବ କେତେ। ମେନ୍ ଲୋକଟା ରିନା, ଦେଖିବା। ରିନା ବହୁତ ଏକ୍ସାଇଟେଡ଼ ଅଛି। ରିନା, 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 କେତେ କହିବ? ଓମ୍ ଟିକେ ସାଇଡ଼୍ ଯା, ଓମ୍ ଟିକେ ସାଇଡ଼୍ ଯା। 36। ବର୍ତ୍ତମାନ ଫରେଷ୍ଟ ପାର୍କ, ବର୍ତ୍ତମାନ ପିଲାମାନେ ସବୁ ବାହାରିଲେ। ଫରେଷ୍ଟ ପାର୍କ ବୁଲା ସଇଲା, ସବୁ ସଇଲା। ବିଜୁ ପଟ୍ଟନାୟକ ପାର୍କ ବିଡ଼ିଏ ଦ୍ୱାରା ପରିଚାଳିତ। ଫରେଷ୍ଟ ପାର୍କରୁ ରିଲ୍ସ କରାହେବ, ତାପରେ ଘରକୁ ଯିବୁ। ରାତି 8ଟା ହେଇଯିବ। ସବୁ କାମ ସାରିକି ଯିବୁ ଏକାଥରେ ଆଉ।